ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ନ ମିଳିବାରୁ ଅଭିଯୋଗ ଆଣିଲେ ଶିକ୍ଷକ। ତ ନିଶ୍ଚିତ କହି ରଖିବି, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଜେନାପୁର ଧର୍ମଶାଳା ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଶିକ୍ଷକ ଯୋଗ୍ୟତା ଭିତ୍ତିରେ ତାଙ୍କୁ ପଦୋନ୍ନତି ନ ମିଳିବାର ସେ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଜେନାପୁର ନୋଡ଼ାଲ ଉପର ବିଦ୍ୟାଳୟର ସରକାରୀ ଶିକ୍ଷକ ମଳୟ କୁମାର ଜେନାଙ୍କୁ ଲେଭେଲ୍ 4 ପଦୋନ୍ନତିରୁ ବଞ୍ଚିତ କରାଯାଇଛି। ତାଙ୍କୁ 19/9/10/2021 ମସିହାରେ ଚିଠି ନମ୍ବର 1645, ସିରିଏଲ୍ ନମ୍ବର 111 ଅନୁଯାୟୀ ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ପ୍ରମୋସନ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅର୍ଡ଼ର ନମ୍ବର 1341 30/6/22 ଅନୁଯାୟୀ ହୋଇଥିବା ପଦୋନ୍ନତି ତାଲିକାରେ ତାଙ୍କ ନାମ ରଖାଯାଇ ନାହିଁ। କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀ ତାଙ୍କ ନାମକୁ ଲେଭେଲ୍ 4 ପଦୋନ୍ନତିରୁ ବଞ୍ଚିତ କରିଥିବା ସେ ଅଭିଯୋଗ ବାଢ଼ିଛନ୍ତି। ତେବେ ଏହି ପ୍ରକ୍ରିୟାରେ ପ୍ରମୋସନ୍ ଲେଭେଲ୍ 4 କାର୍ଯ୍ୟାଳୟ ଅର୍ଡ଼ର ନମ୍ବର 2222 ଅନୁଯାୟୀ ତାଙ୍କ ତା 30/6/22ରେ ଯେଉଁ ପ୍ରମୋସନ୍ ଦିଆଗଲା, ସେଥିରେ ମଧ୍ୟ ତାଙ୍କ ନାମ ନଥିବା ବେଳେ ତାଙ୍କଠାରୁ କନିଷ୍ଠ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ଧର୍ମଶାଳା ଶିକ୍ଷା ବିଭାଗ ଅଧୀନରେ ଏହିଭଳି ଅନେକ ଅସାଧୁ କାର୍ଯ୍ୟ କରାଯାଇ ଯୋଗ୍ୟତା ଭିତରେ ରହିଥିବା ଶିକ୍ଷକଙ୍କୁ ହଇରାଣ ହରକତ କରାଯାଉଛି, ଯାହାଦ୍ୱାରା ଶିକ୍ଷକମାନେ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପଟେ ବିଭାଗୀୟ ଅଧିକାରୀ ଏହି ତାଲିକାକୁ ସଂଶୋଧନ କରି ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବାକୁ ଶିକ୍ଷକ ଶ୍ରୀ ଜେନା ଦାବି କରିଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, ଗଣଶିକ୍ଷା ବିଭାଗ ସଚିବ, ଶିକ୍ଷା ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଦିଗରେ ଜିଲ୍ଲାପାଳ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ଉଠିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ସମାନ ପ୍ରସଙ୍ଗରୁ ପଦୋନ୍ନତିରୁ ବଞ୍ଚିତ ଶିକ୍ଷକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେଇ ଜେନାପୁରର କଥା ରହିଛି। ଶ୍ରୀ ଜେନା ବିଓଙ୍କ କାର୍ଯ୍ୟାଳୟକୁ ଯାଇ ପଚରାଉଚରା କରିଥିଲେ। ପରବର୍ତ୍ତୀ ପ୍ରମୋସନରେ ତାଙ୍କର ହେବ ବୋଲି କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ କୁହାଯାଇଥିଲା। ଏବେ ପ୍ରୋଭିଜନାଲ ଗ୍ରେଡେସନ୍ ତାଲିକା ଲେବୁଲ୍ ଆଇଭିରେ ତାଙ୍କଠାରୁ ବହୁ କନିଷ୍ଠ ଶିକ୍ଷକଙ୍କ ନାଁ ରହିଥିଲେ ମଧ୍ୟ ଶ୍ରୀ ଜେନାଙ୍କ ନାଁ ସେଥିରେ ନାହିଁ। କାର୍ଯ୍ୟାଳୟରେ କିଛି ଅସାଧୁ କର୍ମଚାରୀ ଜାଣିଶୁଣି ପ୍ରମୋସନ୍ ତାଲିକାରୁ ତାଙ୍କ ନାଁ କାଟି ଦେଇଛନ୍ତି ବୋଲି ଶ୍ରୀ ଶିକ୍ଷକ ଜେନା କହିଛନ୍ତି। ଏନେଇ ପ୍ରମୋସନରୁ ବଞ୍ଚିତ ଶିକ୍ଷକ ମଳୟ କୁମାର ଜେନା ଯାଜପୁର ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ଶିକ୍ଷା ବିଭାଗ ନିର୍ଦ୍ଦେଶକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ବଡ଼ ଅପଡେଟ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଯାଜପୁରରୁ ଆସିଛି। ଏବେ ରିସେଣ୍ଟ ଚିଠିଟି ରହିଛି। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ରହିଛି ସେଇ ଡାଟା ଯାହାକି ଫେକ୍ ସାର୍ଟିଫିକେଟ୍ସ ଧାରୀଙ୍କର କଥା ରହିଛି ଏବଂ ଲିଷ୍ଟଟି ମଧ୍ୟ ଏନକ୍ଲୋଜ୍ ହେଇଛି। ଆମେ ଦେଖେଇବୁ ଆପଣଙ୍କୁ କ'ଣ ଲିଷ୍ଟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଲିଷ୍ଟଟି ରହିଛି, database on fake teachers certificate case in respect of Jajpur district। Jajpur ଡିଷ୍ଟ୍ରିକ୍ଟର ଯେଉଁ କେସ୍ଟି ରହିଥିଲା, କେତୋଟି କେସ୍ ଥିଲା, ତାହା ମଧ୍ୟ ବର୍ତ୍ତମାନ ସମାଧାନ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ସାର୍ଟିଫିକେଟ୍ ଧାରୀମାନଙ୍କ କଥା। କୋର୍ଟ ମଧ୍ୟ କେସ୍ ହେଇଛି। ତ ଏଠି ଦେଖନ୍ତୁ, ଏ କୋର୍ଟ କେସ୍ ଗୁଡ଼ିକ ରହିଛି ଆପଣମାନଙ୍କ ପାଇଁ। OTET ସାର୍ଟିଫିକେଟ୍ର କଥା ଥିଲା, ଫେକ୍ ଫାଉଣ୍ଡ କରାଯାଇଛି। ଏଠି ମଧ୍ୟ WPC ରହିଥିଲା, ଫେକ୍ ହେଇଛି OTET certificate ପାଇଁ। ଏଠି ମଧ୍ୟ ଫେକ୍ ରହିଛି WPCରେ OTET certificate ପାଇଁ। ତ ଏଠି HSC ସାର୍ଟିଫିକେଟ୍ର କଥା ରହିଛି, ଫେକ୍। ଏବଂ ଇଏ ଦୁଇଟି ରହିଛି ଦେଖନ୍ତୁ, B.Ed certificate fake ରହିଛି ଏବଂ ଇଏ ରହିଛନ୍ତି ଜେନୁଇନ୍ B.Ed certificate ଏବଂ ଇଏ ରହିଛନ୍ତି ଜେନୁଇନ୍ B.Ed certificate. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ କଥା ହେଉଛି, ଯଦି ଏମାନେ ଫେକ୍, ତ କଥା ରହିଛି, ଯଦି ଇଏ ଫେକ୍ ସାର୍ଟିଫିକେଟ୍ ଧାରି ସେତେବେଳେ ନିଯୁକ୍ତି ପାଇନଥାନ୍ତେ, ତେବେ ଆଉ କେହି ହୁଏତ ନିଯୁକ୍ତି ପାଇଥାନ୍ତେ, ଯାହାଫଳରେ ସେ ବଞ୍ଚିତ ହୋଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସେ ମଧ୍ୟ ବେକାର ହୋଇଯାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ କଥା ରହିଛି, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସ୍ ବନ୍ଧୁଗାଁଙ୍କ ତରଫରୁ ରହିଛି ନୋଟିସ୍। ନୋଟିସ୍ ରହିଛି 2/5/23ରେ 785 office memorandum। All the teachers those who are regularized, ଯେଉଁମାନେ ରେଗୁଲାର ହେଇଛନ୍ତି 31/12/2017 ପରେ, ତ ନିଶ୍ଚିତ ଭାବେ ଦେଖନ୍ତୁ, need to be attend the office of the Block Education Office, Bandhugaon, with the documents as follows. This should be treated as most urgent. ଏଗୁଡ଼ାକୁ ମୋଷ୍ଟ ଅର୍ଜେଣ୍ଟ ଭାବେ ଭାବିବାକୁ କୁହାଯାଇଛି। For the ensuing promotion which going to be held in this month. ଯେଉଁମାନେ 31/12/2017 ପରେ ରେଗୁଲାର ହେଇଛନ୍ତି, ତ ନିଶ୍ଚିତ ଦେଖନ୍ତୁ, ବହୁତ ଶୀଘ୍ର ସେମାନଙ୍କୁ ପ୍ରମୋସନ୍ ଆସିଯାଉଛି। 17 ପରେ ରେଗୁଲାର ହେଇଥିବେ, ଅର୍ଥାତ୍ ପାଖାପାଖି 5ରୁ 6 ବର୍ଷ ଭିତରେ ପ୍ରମୋସନ୍ ଆସିଯାଉଛି। CT D.El.Ed B.Ed pass certificate ସହିତ publication of result, OTET 1 and 2 pass certificate along with DPR, +2, +3 PG caste certificate ରହିଛି along with date of publication result। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, କାହିଁକିନା ଖୁବ୍ ଶୀଘ୍ର ପ୍ରମୋସନ୍ ପାଇଁ ଇଏ ଗୋଟେ ଷ୍ଟେପ୍ ରହିଛି, ବଳିଷ୍ଠ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସିଯାଇଛି IPR department ତରଫରୁ। ଗ୍ରୀଷ୍ମ ଅବକାଶ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ହଲିଡେ ହୋମୱାର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିପାଇଁ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ହେଲ୍ପ ଡେସ୍କର ବ୍ୟବସ୍ଥା। ସବୁ ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ସବୁ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟ ଦିବସରେ ଏହା ଖୋଲା ରହିବ। ସହାୟତା ପ୍ରଦାନ ନିମନ୍ତେ ଜିଲ୍ଲାଗୁଡ଼ିକ ପାଇଁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ IPR department ତରଫରୁ ରହିଛି ସୂଚନା, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆରମ୍ଭ ହେଲା ଖରା ଛୁଟି ପାଇଁ ହୋମୱାର୍କ। ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲାସ୍ତରୀୟ ଟୋଲ୍ ଫ୍ରି ନମ୍ବର। ସମସ୍ତ ଜିଲ୍ଲାରେ ଖୋଲିଲା ସହାୟତା କେନ୍ଦ୍ର। ପ୍ରତି କେନ୍ଦ୍ରରେ ଚାରିଜଣ ବିଷୟଭିତ୍ତିକ ଓ ଅଭିଜ୍ଞ ଶିକ୍ଷକ ନିୟୋଜିତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆରମ୍ଭ ହେଲା ଅବସରକାଳୀନ ଗୃହ କାର୍ଯ୍ୟ। ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଏଠାରେ ପ୍ରତିଦିନ ଚାରିଜଣ ବିଷୟଭିତ୍ତିକ ଓ ଅଭିଜ୍ଞ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଛାତ୍ରଛାତ୍ରୀ ଟୋଲ୍ ଫ୍ରି ନମ୍ବର ସହାୟତାରେ ସେମାନଙ୍କର ଅବକାଶକାଳୀନ ଗୃହ କାର୍ଯ୍ୟ ସମ୍ପର୍କିତ ପ୍ରଶ୍ନ ପଚାରିପାରିବେ। ହେଲ୍ପ ଡେସ୍କ ସେଲ୍ର ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶିକ୍ଷାର୍ଥୀଙ୍କ ପାଠ୍ୟକ୍ରମ ସମ୍ପର୍କିତ ସମସ୍ୟାର ସମାଧାନ କରିବେ। ଦେଖିବା ପରବର୍ତ୍ତୀ। ଜିଲ୍ଲାୱାରୀ ଟୋଲ୍ ଫ୍ରି ନମ୍ବର ଜାରି ହୋଇସାରିଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହୁଛି। 30ଟି ଜିଲ୍ଲାରେ ଆପଣଙ୍କର 33ଟି ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି, କାରଣ ତିନିଟି ଡିଷ୍ଟ୍ରିକ୍ଟରେ ରହିଛି double toll free number। Government of Odisha Higher Education Department, 17,395, 27/4/23ରେ ରହିଛି। ରଜତ କୁମାର ମାନସିଂଙ୍କ ପାଖରୁ ରହିଛି, Deputy Director to the Director, Information and Public Health Relation Department ପାଖକୁ ରହିଛି ଚିଠି। ଆଡ଼ଭର୍ଟାଇଜମେଣ୍ଟ ପାଇଁ 2 year B.Ed, B.H.Ed, M.Ed course ପାଇଁ, ଯେଉଁଟାକି ଚାରିଟି ଓଡ଼ିଆ ଡେଲି, ଯେଉଁଟାକି ଲାର୍ଜେଷ୍ଟ ସାର୍କୁଲେଟେଡ଼ ହେଉଛି ସିକ୍ସ, ଛଅଟି ଏବଂ ଇଂଲିଶରେ ରହିଛି ଦୁଇଟି। ଡେଟ୍ ଅଫ୍ ପବ୍ଲିକେସନ୍ ରହିଛି 30/4, 2/5, 4/5 ଏବଂ 9/5ରେ ହେବ ଅଲ୍ ଓଡ଼ିଶା ଏଡ଼ିସନ୍ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ସଫ୍ଟ କପିର ଆଡ଼ଭର୍ଟାଇଜମେଣ୍ଟର ମଧ୍ୟ ମେଲ୍ରେ ଦିଆଯାଇଛି। ଏଇଟା ରହିଛି ସେଇଟା, ଯାହାକି ପବ୍ଲିଶ ହେଇସାରିଛି, ଆଗରୁ ଥରେ ଆମେ ମଧ୍ୟ କହିସାରିଛୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।